ବେଦାନ୍ତ ବନାମ ସରକାର, ଉଭୟଙ୍କ ମଧୁଚନ୍ଦ୍ରିକାରେ ନିରୀହ ଆଦିବାସୀଙ୍କ ବଳି, ଯାହାକୁ ନେଇ ପ୍ରତିବାଦର ସ୍ୱର ବର୍ତ୍ତମାନ ଧାରଣାସ୍ଥଳରେ ଅର୍ଥାତ୍ ବିଧାନସଭା ସମ୍ମୁଖରେ। ସିଧାସଳଖ ଚିତ୍ର ଦେଖେଇବି, ଇଏ କିଭଳି ବର୍ତ୍ତମାନ ସେହି ସ୍ୱାର୍ଥ ରଖିଥିଲେ ଯେତେବେଳେ ପୂର୍ବରୁ 24 ବର୍ଷର ସରକାର ଥିଲେ ଏବଂ ସେହି ସରକାରଙ୍କର ସ୍ୱାର୍ଥ ବା ସେହି ସରକାରଙ୍କୁ ଯେଉଁ ନିବେଦନ କରିଥିଲେ ଏହି ନିରୀହ ଆଦିବାସୀ କୋଡ଼ିଙ୍ଗାମାଳି ଖଣି ଖାଦନରୁ ଯେତେବେଳେ ଲୁଟ୍ କରୁଥିଲା ବେଦାନ୍ତ, ଯାହାକୁ ନେଇ ବର୍ତ୍ତମାନର ଏହି ପ୍ରତିବାଦ ଧୀରେ ଧୀରେ ସରକାରଙ୍କ ଅବଗତି ନିମନ୍ତେ ବର୍ତ୍ତମାନ ସିଧାସଳଖ ଏହି ଚିତ୍ର ଦେଖୁଥିବେ, ଇଏ ଧାରଣାସ୍ଥଳର ଚିତ୍ର। ଯେ ଗୋଟିଏ କଥା, ଯେଉଁ ସମୟରେ ସରକାର ଥିଲେ, 24 ବର୍ଷର ବିଜେଡ଼ି ଶାସକ ସରକାର ଥିଲେ, ସେହି ସମୟରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା କି କୋଡ଼ିଙ୍ଗା ଖଣି ମାମଲାରେ ବା କୋଡ଼ିଙ୍ଗା ଖଣିରୁ ଯେଉଁ ବକ୍ସାଇଟ୍ ଉଠୁଛି ସେଠି ଏଇ ନିରୀହ ଆଦିବାସୀଙ୍କର ସ୍ୱାର୍ଥ ଅର୍ଥାତ୍ ଏମାନଙ୍କୁ ଚାକିରିର ବ୍ୟବସ୍ଥା ବା ଏମାନଙ୍କୁ ଥଇଥାନ କରିବାର ବ୍ୟବସ୍ଥା ଯେଉଁ ଥିଲା, ସେଇ ପ୍ରତିଶ୍ରୁତି ଆଜି ଯାହାକି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ଏବଂ ଯାହାକୁ ନେଇ ସିଧାସଳଖ ଆଜି ରାଜଭବନ ସମ୍ମୁଖରେ ବା ବିଧାନସଭା ସମ୍ମୁଖରେ ପ୍ରତିବାଦ। କ'ଣ କହିବେ ଆଜ୍ଞା? ସିଧାସଳଖ ଏଇ ଚିତ୍ର ବର୍ତ୍ତମାନ ଯେ ରାଜଭବନ ସମ୍ମୁଖରେ ପ୍ରତିବାଦର ସ୍ୱର ନେଉଛନ୍ତି, ବେଦାନ୍ତ ଖଣି ମାମଲା ବା ବେଦାନ୍ତକୁ କାହିଁକି ଏଠି ଖଣିର ଦାୟିତ୍ୱ ଦିଆଯାଇଛି?
ଆଜ୍ଞା ଦେଖନ୍ତୁ, ବେଦାନ୍ତକୁ କାହିଁକି ଖଣିର ଦାୟିତ୍ୱ ଦିଆଯାଇଛି ସେଇଟା ତ ମୁଁ ଯଦି କହିବି, ବେଦାନ୍ତ ଗୋଟେ କମ୍ପାନୀ, ସେ କମ୍ପାନୀ କଲେ ଆମ ଅଞ୍ଚଳର କିଛି ବିକାଶ ହେବ, ବେରୋଜଗାରୀ ରୋଜଗାର ପାଇବେ, ଶିକ୍ଷିତ ପିଲା ନିଯୁକ୍ତି ପାଇବେ। କିନ୍ତୁ ସେ ଆଜି ପର୍ଯ୍ୟନ୍ତ 8 ବର୍ଷ ହେଲା ଆମ କଡ଼ିଙ୍ଗାମାଳିର ଖଣି ନେଉଛି, କିନ୍ତୁ ଗୋଟିଏ ବି ପିଲାକୁ ନିଯୁକ୍ତି କରୁନି କିମ୍ବା ଆମ ଅଞ୍ଚଳର କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ କରିନି କିମ୍ବା ସେ କରିବା ପାଇଁ ମଧ୍ୟ ସେ ଚାହୁଁନି।
ପୂର୍ବରୁ ଯେଉଁ ସରକାର ଥିଲେ ଏବଂ ସରକାର ଏବଂ ବେଦାନ୍ତଙ୍କର ଉଭୟଙ୍କ ମଧୁଚନ୍ଦ୍ରିକାରେ ଯେଉଁ କଥା ତୁଟିଥିଲା ଆପଣମାନଙ୍କ ସହିତ, ତାର କ'ଣ ହେଇଛି କାର୍ଯ୍ୟକାରୀ?
ଆମର ଏପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟକାରୀ ହୋଇନି, ଯେହେତୁ ଆମେ ବାଧ୍ୟ ହୋଇକି ଆଜି ଲୋୟର PMG ଭୁବନେଶ୍ୱରଠାରେ ସମସ୍ତେ ଆସି ଉପସ୍ଥିତ ହୋଇଛୁ।
କ'ଣ କହିବେ ସରକାର?
ଆମେ ମୋହନ ସରକାରଙ୍କୁ ଅନୁରୋଧ କରିବୁ ଯେ ଆମ କଡ଼ିଙ୍ଗମାଳି ନିକଟରେ ଏକ କମ୍ପାନୀ ପ୍ରତିଷ୍ଠା କରାଯାଉ, ଯାହାକି ସେଇ କଡ଼ିଙ୍ଗମାଳିର ବକ୍ସାଇଟ୍ ଖଣିରେ ଯେଉଁ କମ୍ପାନୀ ତିଆରି ହେବ, ସେଇ କମ୍ପାନୀ ଯଦି ସେଠାରେ ହୁଏ କଡ଼ିଙ୍ଗମାଳି ନିକଟରେ, ତାହେଲେ ଆମ ଅଞ୍ଚଳରେ ଯେଉଁ ଶିକ୍ଷିତ ବେକାରୀ ଅଛନ୍ତି ସେମାନେ ନିଯୁକ୍ତି ପାଇପାରିବେ ଏବଂ ଆମ ଅଞ୍ଚଳର ବିକାଶ ହୋଇପାରିବ। ଆଜ୍ଞା।
କ'ଣ କଥା ହେଉଛି, କ'ଣ ସବୁ ଦାବି ରହିଛି? ପୂର୍ବ ସରକାରଙ୍କୁ ବି ମଧ୍ୟ ଆପଣ ଅବଗତ କରାଇଥିଲେ ଏବଂ ଏବେ ନୂତନ ସରକାରକୁ ଯେଉଁ ଆଶା ଭରସା ନେଇ ଆସିଛନ୍ତି, କ'ଣ ମୁଖ୍ୟ ଦାବି ରହୁଛି ଆପଣ?
ମୁଁ ଆପଣଙ୍କୁ ଦୁଇଟା କଥା କହିବି। ପ୍ରଥମ କଥା ହେଉଛି, ଖଣି ଯଦି ଅଛି ନିଶ୍ଚିନ୍ତ ଭାବରେ ସରକାରଙ୍କ ଅଧିକାର ଅଛି, ଖଣି ଖୋଳି ପାରିବେ। କିନ୍ତୁ ଆମେ ଚାହୁଁଛୁ ଆମ ଅଞ୍ଚଳର ଖଣି ଆମ ଅଞ୍ଚଳରେ କମ୍ପାନୀ ପ୍ରତିଷ୍ଠା କରାଯାଉ, ଆଉ ଆମ ଅଞ୍ଚଳରେ କମ୍ପାନୀ ପ୍ରତିଷ୍ଠା କରାଗଲେ ଆମ ଅଞ୍ଚଳର ବିକାଶ ହେବ ଏବଂ ଆମ ଅଞ୍ଚଳର ପିଲାମାନେ ନିଯୁକ୍ତି ପାଇପାରିବେ। ଦ୍ୱିତୀୟ କଥା ହେଉଛି ଆଜ୍ଞା, ଯେଉଁ ପର୍ଯ୍ୟନ୍ତ ଆମ ଅଞ୍ଚଳରେ ଖଣି ଆମର କମ୍ପାନୀ ଯେଉଁ ପର୍ଯ୍ୟନ୍ତ ପ୍ରତିଷ୍ଠା କରାଯାଇ ନାହିଁ, ସେଇ ପର୍ଯ୍ୟନ୍ତ ଆମେ କଡ଼ିଙ୍ଗମାଳିରୁ ଆଉ ମାଟି ବୁନ୍ଦେ ମଧ୍ୟ ଛୁଇଁବା ପାଇଁ ଦେବୁ ନାହିଁ।
କଥା ହେଉଛି କି ଶାଗ ମାଛ ଦରରେ ଯେଉଁଭଳି ଭାବରେ ବିକ୍ରି କରାଯାଉଛି ଏବଂ ଶାଗ ମାଛ ଦରରେ ଯେଉଁଭଳି ଭାବରେ କମ୍ପାନୀ ଗୁଡ଼ିକ, ଯାହାକି ବେଦାନ୍ତ କମ୍ପାନୀ ବକ୍ସାଇଟ୍ ବିକ୍ରୟ କରୁଛି, ତାକୁ ନେଇ ପ୍ରତିବାଦ। କ'ଣ କହିବେ ଆଜ୍ଞା, ପୂର୍ବରୁ ଯେଉଁ ସରକାର ପ୍ରତିଶ୍ରୁତି ଦେଇଥିଲେ ତାହା କେତେ କାର୍ଯ୍ୟକାରିତା?
ପୂର୍ବରୁ ଯେଉଁ ସରକାର ପ୍ରତିଶ୍ରୁତି ଦେଇଥିଲେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହୋଇପାରିନାହିଁ। ବେଦାନ୍ତ କମ୍ପାନୀ ଯେଉଁ କଡ଼ିଙ୍ଗାମାଳି ଠାରୁ ଆଜକୁ 7ରୁ 8 ବର୍ଷ ହେଲା ଯେଉଁ କଞ୍ଚାମାଲ ନେଇକି ଯାଉଥିଲା ଚୋରା ଚାଲାଣ, ଆମେ ତାକୁ ଗୋଟେ ଆମ ଅଞ୍ଚଳ ଭାଷାରେ କହିବୁ ତାକୁ ଗୋଟେ ଚୋରା ଚାଲାଣ ବୋଲିକି। ସରକାରର କେତେ 3 ମିଲିୟନ ଥିଲା, 3 ମିଲିୟନ ଡଲାର ଇଏରୁ ସେ ନେଉଥିଲା ନା 4 ମିଲିୟନ ନେଉଥିଲା ନା 6 ମିଲିୟନ ନେଉଥିଲା, ସେଇଟା ଅଞ୍ଚଳବାସୀ କେହି ଜାଣିନଥିଲେ। ଆଜି ଯେଉଁ ପୁନର୍ବାର ଆମେ ଏଇ ଧାରଣାସ୍ଥଳରେ ବସିବାର କାରଣ ହେଉଛି, ଏବେ ସେ ସରକାରଙ୍କ, ବର୍ତ୍ତମାନର ସରକାରଙ୍କ ପାଖକୁ ନିବେଦନ କରିଛନ୍ତି ଯେ ସେଇଟା 5 ପଏଣ୍ଟ ସମ୍ ମିଲିୟନ ପାଇଁ ବୋଲିକି ଯେଉଁ ଚେଷ୍ଟା କରୁଛନ୍ତି, ତାହାର ପ୍ରତିବାଦରେ ଆଜି ଏଇ ଲୋୟର PMGରେ ଆମେ କାଶୀପୁର ଆଉ ଲକ୍ଷ୍ମୀପୁର ଅଞ୍ଚଳବାସୀ ଧାରଣାରେ ବସିଛୁ। ଦୀର୍ଘ 7 ବର୍ଷ ଭିତରେ ଅଞ୍ଚଳରେ କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଉପରେ କୌଣସି ପ୍ରକାର କାର୍ଯ୍ୟରେ ବେଦାନ୍ତ କମ୍ପାନୀ ଧ୍ୟାନ ଦେଇନାହିଁ। ନିକଟରେ ଏବେ ବର୍ତ୍ତମାନ କୋଡ଼ିଙ୍ଗାମାଳି ପାଦଦେଶରେ ଗୋଟିଏ ଆଦିତ୍ୟ ଆଲୁମିନା ନାମକ ଏକ ରିଫାଇନାରୀ କମ୍ପାନୀ ହେବାକୁ ଯାଉଛି।
ସେତେବେଳେ ଯେଉଁ କମ୍ପାନୀ ଯେଉଁ 7 ବର୍ଷ ସେ ଲୁଟିକି ନେଉଥିଲା ବେଦାନ୍ତ କମ୍ପାନୀ, ଅଞ୍ଚଳର ଲୋକ ବି ଚାହୁଁଥିଲେ ତ ଏଠି କମ୍ପାନୀ ନାହିଁ, ଖଣି ଖନନ ସରକାରଙ୍କର ଅଧିକାର ଅଛି ଖଣି ଖନନ କରିବା ପାଇଁ ବୋଲିକି। କିନ୍ତୁ ଆଜି ଯେଉଁ ଆଦିତ୍ୟ ଆଲୁମିନା ରିଫାଇନାରୀ କମ୍ପାନୀ ହେବାକୁ ଯାଉଛି, ଆମ ଘରର ଜିନିଷ ଦେଇ ଆମେ ବାହାର ଘରରୁ ଲୋକ ମାଗିବୁ କି? ବାହାର ଘରରୁ ଧାର ଆଣିକି ଆମେ ଆମ କମ୍ପାନୀକୁ ଆମେ ଚଳେଇବୁ କି? ଏହି ଚିନ୍ତାଧାରାରେ ଆଜି କାଶୀପୁର ଆଉ ଲକ୍ଷ୍ମୀପୁର ଅଞ୍ଚଳବାସୀ ଲୋୟର PMG ଠାରେ ଧାରଣା ଦେଇଛନ୍ତି। ଆଗାମୀ ଦିନରେ ବେଦାନ୍ତକୁ ମୁଠା ପାଇଁ ବୋଲିକରି ପଲ୍ଲୀରୁ ରାଜଧାନୀ ପର୍ଯ୍ୟନ୍ତ ନିଷ୍ପତ୍ତି ନେଇକି ଆସିଛନ୍ତି। ସରକାର, ବର୍ତ୍ତମାନର ସରକାର ଯଦି ଏଥିପ୍ରତି ଧ୍ୟାନ ନ ଦେବେ, ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ କରିବା ପାଇଁ ମଧ୍ୟ ଅଞ୍ଚଳବାସୀ ପଛଘୁଞ୍ଚା ଦେବେ ନାହିଁ।
କଥା ହେଉଛି, ଆଗରୁ ଯେତେବେଳେ ବେଦାନ୍ତ ଥିଲା, ବେଦାନ୍ତ ସମୟରେ ଆପଣଙ୍କୁ ପ୍ରତିଶ୍ରୁତି ଦିଆଯାଇଥିବ, ପ୍ରତିଶ୍ରୁତି ପରେ ଆପଣ କ'ଣ କାର୍ଯ୍ୟ କରିଥିଲେ, କ'ଣ ବିରୋଧ କରିଥିଲେ?
ଆଜ୍ଞା, ବେଦାନ୍ତ ସମୟ ସେ ପୂର୍ବ ସରକାରର କଥା ଯଦି କହିବା ଆମେ, ବେଦାନ୍ତ ନେଉଥିଲା ମାଲ, ତାକୁ ଲୋକ 7 ବର୍ଷ ହେଲା ଲୋକ ଅଞ୍ଚଳବାସୀ କେହି ବିରୋଧ କରୁନଥିଲେ, ଯେହେତୁ ଅଞ୍ଚଳରେ ଆମର କାରଖାନା କିଛି ନଥିଲା। ଏବେ ବି ଲୋକ ସ୍ୱାଗତ କରୁଛନ୍ତି। ବେଦାନ୍ତ ଯଦି କୋଡ଼ିଙ୍ଗାମାଳି ଠାରୁ ମାଇନ୍ସ ମାଟି ନିଏ, ତାହେଲେ ସେ ଅଞ୍ଚଳରେ କାରଖାନା କରିବା ପାଇଁ ବୋଲିକି ଲୋକଙ୍କର ଅଛି। ଯାହାକି ଆମେ କହିଛୁ, କାରଖାନା ନାହିଁ ତ ଖଣି ନାହିଁ, ନିଯୁକ୍ତି ନାହିଁ ତ ଖଣି ନାହିଁ, ବିକାଶ ନାହିଁ ତ ଖଣି ନାହିଁ।
ସିଧାସଳଖ ଦେଖୁଥିଲେ କି କିଭଳି କଥା ହେଉଛି, ବିକାଶ ନାହିଁ ତ ଖଣି ଖାଦନ ବି ନେଇପାରିବ ନାହିଁ। କୋଡ଼ିଙ୍ଗା ଖଣିରୁ ଗୋଟିଏ ବି ବୁନ୍ଦା ବକ୍ସାଇଟ୍ ଉଠାଇ ଦେବୁନି, ସିଧାସଳଖ କଡ଼ା ଚେତାବନୀ ଦେଉଛନ୍ତି ସରକାରକୁ ଏହି ଅଞ୍ଚଳବାସୀ। ମୁଖ୍ୟ ପ୍ରସଙ୍ଗ ଥିଲା ଯେ ପୂର୍ବରୁ ଯେଉଁ ସରକାର ଥିଲେ, ଯେଉଁ ପ୍ରତିଶ୍ରୁତି, ଯେଉଁ ଦାବି ଦେଇଥିଲେ, ସେ ପ୍ରତିଶ୍ରୁତିର କେତେ କାର୍ଯ୍ୟକାରିତା ହେଇଛି ଏବଂ ନୂତନ ସରକାରକୁ ଏ ଅବଗତ କରାଇବା ପାଇଁ ସିଧାସଳଖ ଲୋୟର PMG ଛକରେ ବସିଛନ୍ତି। ଆଉ ଜଣେ ବି ମଧ୍ୟ ଆମ ସହିତ ସେହି ବିକ୍ଷୋଭକାରୀ ଅଛନ୍ତି। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ବେଦାନ୍ତ ଏବଂ ସରକାରଙ୍କର ମଧୁଚନ୍ଦ୍ରିକାରେ ନିରୀହ ଆଦିବାସୀଙ୍କର ବଳି?
ଆଜ୍ଞା, କହିବାକୁ ଗଲେ ଦୁଃଖର ବିଷୟ, ଦୀର୍ଘ 7-8 ବର୍ଷ ହେଇଗଲା। ଆମେ 2007-8 ମସିହାରେ ଜମି ସରକାରଙ୍କ ହାତରେ ଟେକିଦେଲୁ, ତଥାପି ସେ ଏରିଆ ଲୋକଙ୍କର ଦୁଃଖ ସୁଖକୁ କେହି ବୁଝିଲେ ନାହିଁ। ନ ବୁଝିବା ହେତୁରୁ ଆମେ ବାର ବାର ସରକାରକୁ ଜଣେଇକରି ଆସୁଛୁ, ଆଜି ପର୍ଯ୍ୟନ୍ତ ଜଣାଉଛୁ। ତ ଏଇ ସରକାର ଆମମାନଙ୍କର ଦୁଃଖ ଶୁଣିବେ ବୋଲିକରି ଆମେ ଆଶା କରୁଛୁ। ତ ଦୁଃଖର ବିଷୟ ଆଜ୍ଞା, ଆମ ଏରିଆରେ ଶାଗ ମାଛ ଦରରେ ଜମିକୁ ସରକାରଙ୍କ ହାତରେ ଟେକିଦେଲେ। ଟେକି ଦେଇକରି କମ୍ପାନୀ ହେବ ବୋଲିକରି ଆଶାବାଦୀ କରି ରହିଥିଲେ, କିନ୍ତୁ କମ୍ପାନୀ ହେଇପାରିଲା ନାହିଁ କି କାରଖାନା ହେଇପାରିଲା ନାହିଁ। ନ ହେବା କାରଣରୁ ବାହାରେ ଷ୍ଟେଟ୍ ମାନଙ୍କରେ, ବାହାର ଦେଶରେ ଦାଦନ ଖଟିବା ପାଇଁ ଯାଉଛନ୍ତି। ଯାଇକରି କିଏ ତ ମଳ ଶରୀର ଆସୁଛି, କିଏ ତ ରୋଗୀ ହେଇକରି ଆସୁଛନ୍ତି। ତ ଦୁଃଖର କାରଣ ଆଜ୍ଞା, କି ତାଙ୍କର ପରିବାର ମଧ୍ୟକୁ ପରିବାରକୁ ବଞ୍ଚାଇବା ପାଇଁ ବୋଲି ଯାଇକରି ସେମାନେ କୁଲି ଖଟିବା ପାଇଁ, ଦାଦନ ଖଟିବା ପାଇଁ ଯାଇକରି ମଳ ଶରୀର ବି ଆସୁଛି। ତ ସେଇ ପରିବାର ଦୁଃଖରେ ଭାଙ୍ଗି ଯାଉଛନ୍ତି, ସେ ପରିବାର ସମ୍ପୂର୍ଣ୍ଣ ନଷ୍ଟ ହେଇଯାଉଛନ୍ତି। ଜମି ବାଡ଼ ଦେଇକରି ମଧ୍ୟ କିଛି ଲାଭ ହେଇପାରିଲା ନାହିଁ। ତ
ନିହାତି ଭାବରେ କଥା ହେଉଛି କି ଦୀର୍ଘ 8 ବର୍ଷ ପରେ ଯେତେବେଳେ ଆସିଥିଲେ ସରକାର ଏବଂ ବେଦାନ୍ତ ଉଭୟଙ୍କ ମିଳିତରେ ଏମାନଙ୍କୁ ସେହି ପ୍ରତିଶ୍ରୁତି ଦିଆଯାଇଥିଲା, ଅନ୍ତତଃ ଏମାନଙ୍କ ଠାରୁ ଯେଉଁ ଜମି ଯାଇଛି ସେ ଜମିର ବାବଦରେ ଏମାନଙ୍କୁ ନିଯୁକ୍ତିର ସୁଯୋଗ ଦିଆଯିବ, ଅର୍ଥାତ୍ ଏହି ନିରୀହ ଆଦିବାସୀମାନଙ୍କୁ ସେହି କମ୍ପାନୀରେ ନିଯୁକ୍ତି ଦିଆଯିବ। କିନ୍ତୁ ଏଠି ବିଫଳ ହୋଇଛି। ବିଫଳ ସେୟା ହେଇଛି କି ଏମାନଙ୍କୁ ନିଯୁକ୍ତି ଆଳରେ କେବଳ କି ଦେଖାଯାଇଛି ବୁଢ଼ୀ ଅସୁରୁଣୀର ଗପ ଶୁଣାଯାଇଛି ଏବଂ ଜହ୍ନ ମାମୁଁ ଦିନରେ ଦେଖାଯାଇଛି। ତ କେତେ କାର୍ଯ୍ୟକାରିତା ହେବ ତାକୁ ନେଇ ଚିନ୍ତାରେ ଆଦିବାସୀ ଏବଂ ସମସ୍ତେ ଧାରଣାସ୍ଥଳରେ ସିଧାସଳଖ ସରକାରଙ୍କୁ ନିବେଦନ କରୁଛନ୍ତି ଯେ ଆମକୁ ନିଯୁକ୍ତି ହେଉ, ନହେଲେ ବେଦାନ୍ତ ଖଣି ଖାଦନକୁ ବନ୍ଦ କରାଯାଉ। ଭୁବନେଶ୍ୱରରୁ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ବଡ଼ ଖବର।